ନାବାର୍ଡ ପକ୍ଷରୁ ସଚେତନତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ମିଶନ ଶକ୍ତି ଗୃହ ପରିସର ମଧ୍ୟରେ ନିଗମ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଅନ୍ତରା ସେବା ସମବାୟ ସମିତି ସହଯୋଗରେ ନାବାର୍ଡ ପକ୍ଷରୁ କୃଷି ସମ୍ବନ୍ଧୀୟ ସଚେତନତା ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଅନ୍ତରା ସେବା ସମବାୟ ସମିତି ଅଧୀନରେ ଥିବା ସମସ୍ତ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଏହି ସଚେତନତା ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଖଇରା ବିଡ଼ିଓ ଅନନ୍ତ କୁମାର ହାଁସଦା, ନାବାର୍ଡ ଡିଡିଏମ୍ ତାପସ ରଞ୍ଜନ ପ୍ରଧାନ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କୈଳାସ ସାବର, ପ୍ରିନ୍ସିପାଲ ଡାଇରେକ୍ଟର ସିଆଇଡବ୍ଲ୍ୟୁଏ ଡକ୍ଟର ଲିପି ଦାସ, ଏଲ୍ଡିଏମ୍ ମୋତି କୁମାର, ବିପିଏମ୍ ନିହାର ରଞ୍ଜନ ଜେନା, ଡିପିଡି ଆତ୍ମା ସରୋଜ କୁମାର ଗିରି, ବିବିସିସି ବ୍ୟାଙ୍କ ମ୍ୟାନେଜର ଖଇରା ଶାଖା ଯଦୁନାଥ ସହ ଅନ୍ତରା ସରପଞ୍ଚ ରଶ୍ମିତା ଜେନା, ଅନ୍ତରା ସେବା ସମବାୟ ସମିତି ସଭାପତି ଅଜୟ ସାମଲ, ସମ୍ପାଦକ ବିକାଶ କୁମାର ନାୟକ ପ୍ରମୁଖ ଯୋଗଦେଇ ଏସ୍ଏଚ୍ଜି ମହିଳାମାନଙ୍କୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ କୃଷି ସମ୍ବନ୍ଧୀୟ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଅନ୍ତରା ସେବା ସମବାୟ ସମିତିର ସମ୍ପାଦକ ବିକାଶ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ନିଗମ ସ୍ୱେଚ୍ଛାସେବୀ ସଂଗଠନ ଭୁବନେଶ୍ୱର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ସୁପରିଚାଳନା କରିଥିଲେ।
ତାପସ ରଞ୍ଜନ ପ୍ରଧାନ, ଡିଡିଏମ୍ ନାବାର୍ଡ ବାଲେଶ୍ୱର। ଆଜିର ଯେଉଁ ପ୍ରୋଗ୍ରାମ ଥିଲା ସିୱା ତରଫରୁ କୋଲାବରେସନ୍ ୱିଥ୍ ନାବାର୍ଡ, ଆମେ ଆମର ଏଠି ଆନନ୍ଦମୟୀ ଓମେନ୍ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛି, ଯାହାର ମେମ୍ବରମାନଙ୍କୁ କିଛି କଷ୍ଟମ୍ ହାୟରିଂ ସେଣ୍ଟର ସିୱା ତରଫରୁ ଆମର କନଭର୍ଜେନ୍ସରେ ମିଳୁଛି, ଯେଉଁଟାକି ସେମାନେ ଫ୍ୟୁଚରର କଷ୍ଟମ୍ ହାୟରିଂ ସେଣ୍ଟର ହିସାବରେ ୟୁଜ୍ କରିପାରିବେ ଏଫପିଓ ମାନଙ୍କ ପାଇଁ। ଆଉ ଏଫପିଓର ମା ମାନେ, ଯେଉଁମାନେ ଓମେନ୍ ମେମ୍ବର ଅଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କୁ ଅଲ୍ଟିମେଟଲି ବେନିଫିଟ୍ ମିଳିବ। ଯେଭଳିଆ ଆପଣ ଦେଖିପାରୁଥିବେ, ଆମର ଆଉଟଲେଟ୍ ବି ଗୋଟେ ଏଫପିଓର ଖୋଲା ହେଇଛି, ଆନନ୍ଦମୟୀ ଏଫପିଓ ଆଉଟଲେଟ୍ କରିକି, ଯେଉଠିକି ଆମର ଏପାର୍ଟ ଫ୍ରମ୍ ଫର୍ଟିଲାଇଜର, ପେଷ୍ଟିସାଇଡ୍, ଆପଣଙ୍କର ମଷ୍ଟାର୍ଡ ଅଏଲ୍ ବି ମିଳୁଛି, ଯେଉଁଟାକି ନିଜେ ସେମାନେ ମେସିନ୍ର କୋଲ୍ଡ ପ୍ରେସ୍ ମେଥଡ଼ର ବନାଉଛନ୍ତି ଆଉ ବିକ୍ରି ବି କରୁଛନ୍ତି। ତ ମେମ୍ବରମାନଙ୍କର ଇନକମ୍ ବଢ଼ିବା ପାଇଁ ଏଟା ଗୋଟେ ଛୋଟ ପ୍ରୟାସ ଥିଲା। ଆଜି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ତରଫରୁ ମାଆମାନଙ୍କ ପାଇଁ ଏଇଟା ଗୋଟେ ଆମର ଛୋଟ ଆରମ୍ଭ ଇନକମ୍ ଏନହାନ୍ସମେଣ୍ଟ ପାଇଁ କହିଲା ମାନେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ସେମାନଙ୍କୁ ଆଶା କରୁଛି ଫ୍ୟୁଚରରେ ସେମାନେ ମାନେ ଅଧିକାରୁ ଅଧିକା ଇନକମ୍ କରନ୍ତୁ ଆଉ ସେମାନଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହଉ, ଓଭରଅଲ୍ ଡେଭଲପମେଣ୍ଟ ହଉ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ଡକ୍ଟର ଲିପି ଦାସ, ପ୍ରଧାନ ବୈଜ୍ଞାନିକ, ଆମର କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ, ଯେଉଁଟାକି ଭୁବନେଶ୍ୱରରେ ଅଛି, ଭାରତୀୟ କୃଷି ଗବେଷଣା ଅନୁଷ୍ଠାନ ପରିଷଦ, ଯେଉଁକି ନୂଆଦିଲ୍ଲୀ ଅନ୍ତର୍ଭୁକ୍ତ, ଆମେ କାର୍ଯ୍ୟ କରୁଛୁ। ଆଉ କୃଷିରତ ମହିଳାମାନଙ୍କ ପାଇଁ ଆମେ ମୁଖ୍ୟତଃ ଗବେଷଣା କରି ଆସୁଅଛୁ ଆଜକୁ 29 ବର୍ଷ ହେଲାଣି। ଆଉ ଯେଉଁମାନେ ସେଇ ପର୍ଟିକୁଲାର ସେଇ କାର୍ଯ୍ୟ ଅନ୍ତର୍ଭୁକ୍ତ ଆଜିର ଆମର ଏଇ ଯେଉଁ ଖଇରା ବ୍ଲକରେ ଏବଂ ମହିଳାମାନେ ଯେଉଁ ଆସିଥିଲେ, ଆମର ଏଫପିଓ, ୱିମେନ୍ ଏଫପିଓ, ଆନନ୍ଦ ଏଫପିଓ, ତାରି ଆମେ ସାହାଯ୍ୟରେ ଆମେ ଗୋଟେ କଷ୍ଟମ୍ ହାୟରିଂ ସେଣ୍ଟର ଏଠି ଆଜି ଖୋଲିବା ପାଇଁ ତାର ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଛୁ। 3 ଦିନିଆ ଚାଲିଛି ଆଉ ତାର ଆଜି ଉଦ୍ଘାଟନୀ ଉତ୍ସବ ସମାରୋହ ଥିଲା। ତା ସହିତ ଆମର ନାବାର୍ଡ ଏବଂ ଆମର ଅଲଗା ଯେଉଁ ଏନଜିଓ ସଂସ୍ଥା ଅଛନ୍ତି, ନିଗମ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ବହୁତ ସମସ୍ତେ ଏଇଠି ମୁଖ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆଉ କୃଷିରତ ମହିଳାମାନଙ୍କ ପାଇଁ ଆମେ ତାଙ୍କର ପ୍ରୋସେସିଂ ଆଉ ଯେଉଁଟାକି ପ୍ରଡକ୍ସନ ଉପରେ ମଧ୍ୟ ଯେଉଁ କେତେକ ଯାନ୍ତ୍ରିକୀକରଣ ଅଛି, ସେଇ ଉପରେ ଆମେ କି ଯନ୍ତ୍ରପାତି ଦେବୁ। ଆଉ ଆପଣମାନେ ଜାଣିଥିବେ ଯେ ଆଜିକାଲି ମାନେ କେମିତି ଆମେ ଔଦ୍ୟୋଗିକରଣ କରୁଛନ୍ତି ବା ଏଣ୍ଟରପ୍ରିନରସିପ୍ ଡେଭଲପ୍ କରୁଛନ୍ତି। ତ ସେଇଥିପାଇଁ ଆମେ ଯେଉଁ ଯନ୍ତ୍ରପାତି ତାଙ୍କୁ କୃଷି ଯନ୍ତ୍ରପାତି ଦେବାକୁ ଯାଇଛୁ, ସେଥିରେ ସେମାନେ କ'ଣ କରିବେ, କୌଣସି ନାହିଁ, ଆମେ ଯେମିତି କହୁଛୁ ଟେଣ୍ଟଟା ଭଡ଼ା ଦେଇକି, ତ ମସିନ୍କୁ ଆପଣ ଭଡ଼ାରେ ଦେଇକି ଆପଣ ଘଣ୍ଟା ପିଛା ଆପଣ ଗୋଟେ ତାର ଗୋଟେ ପ୍ରାପ୍ୟ ମୂଲ୍ୟକୁ ନିର୍ଦ୍ଧାରଣ କରିକି ଆମେ ତାଙ୍କର ଆୟ ବଢ଼େଇ ପାରିବା। ସେଇ ଉପଲକ୍ଷେ ଆମର ସଂସ୍ଥାନ ସାଙ୍ଗେ ଆମର ଏଇ ସଂସ୍ଥାନ ବା ଏଫପିଓ ବା ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତାର ସାଙ୍ଗରେ ଗୋଟେ ଏମ୍ଓଏ ଆମର ସାଇନ୍ ହେବ, ମେମୋରାଣ୍ଡମ୍ ଏଗ୍ରିମେଣ୍ଟ। ଆଉ ଆପଣମାନେ ଜାଣିଥିବେ, ଆଜିର ଲେଖା ହେଇ ଦେଖନ୍ତୁ, ଆମର ଗୋଟେ ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ ପ୍ରୋଗ୍ରାମ ବା ଏଇଟା ଅନୁସୂଚିତ ଜାତିମାନଙ୍କ ପାଇଁ ଆମର ଭାରତ ସରକାର କରୁଅଛି।
ତ ସେଇ ତାରି କାର୍ଯ୍ୟ ଅନ୍ତର୍ଭୁକ୍ତ ଆମେ ଏ ପ୍ରୋଗ୍ରାମରେ କରିଅଛୁ। ଆଉ ଆପଣମାନେ ସବୁ ଆସିଛନ୍ତି, ବହୁତ ଖୁସି ଲାଗିଲା। ମହିଳାମାନେ ଥିଲେ ସେମାନେ। ମୁଁ ଗୋଟେ କଥା ଆଜି ଲାଷ୍ଟ ଏଇଠି କ୍ଲୋଜିଂ କରିବି ସେଇ ଜିନିଷଟା କହିକି। ଆମେ 30 ବର୍ଷ, ବିଗତ 30-35 ବର୍ଷ କହିକି ଆସୁଛୁ ଯେ ମହିଳା ସଶକ୍ତିକରଣ, ବଟ୍ କେତେ ଦିନ ମହିଳା ସଶକ୍ତିକରଣ କହିବୁ ଆମେ? କାହିଁକି ତାକୁ କହିବନି କି ସଶକ୍ତ ମହିଳା, ଏମ୍ପାୱାର୍ଡ ଓମେନ୍, ଏମ୍ପାୱାର୍ଡ ନେସନ୍ ଭାରତ? ତ ଆମେ ସେଇଟାକୁ ଯଦି ମୁଖ୍ୟ ଆମେ ସ୍ଲୋଗାନ ରଖିପାରିବୁ, ତାହେଲେ ଆଶା କରୁଛି ଆମ ମହିଳାମାନେ ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି, ନିଶ୍ଚିତ ଆମରି ସାହାଯ୍ୟର ମାଧ୍ୟମରେ ସେମାନେ ଆଗକୁ ଯିବେ ଏବଂ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ନିଜର ନାଁ ରଖିପାରିବେ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
नमस्कार, मेरा नाम मोती कुमार शाह है। हम यहाँ के लीड डिस्ट्रिक्ट मैनेजर हैं और ये यूको बैंक से हम हैं। और आज यहाँ पे जो महिलाओं का फार्मर प्रोड्यूसर ग्रुप की मीटिंग थी, उसमें हम ये एक्सप्लोर कर रहे थे कि उनको किस प्रकार से हम लोग बैंक फाइनेंस कर सकते हैं और उसको फाइनेंस की ज़रूरत है, तो जिसके कारण वो अपना काम को और आगे बढ़ा सके। तो इसी चीज़ के लिए आज ये मीटिंग था, उसी में हम आए हुए थे। और इन लोगों को जो है, गांव की महिलाएं हैं और इनकी अगर फार्मर प्रोड्यूसर ग्रुप की संख्या और बढ़ती है तो उससे जो है लोगों को फ़ायदा होगा।
देखिए, आप जानते हैं कि महिला को बहुत सारा दिक्कत हो रही है जो फाइनेंस के लिए।
नहीं, एफपीओ को फाइनेंस करने के लिए सरकार भी प्राथमिकता दे रही है और एफपीओ को फाइनेंस इजली में होगा, क्योंकि ये यहाँ पे सिंगल नहीं, हम एफपीओ को फाइनेंस कर रहे हैं जिसमें कि 300 से ज़्यादा महिलाएं हैं। तो इस कारण से यहाँ पे सरकार अपने तरफ से, और इसमें सीजीटीएमएससी एक सरकार की गारंटी फंड होता है, वो भी सरकार अपने तरफ से माफ़ कर देती है और इनको फाइनेंस करने।